ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହ ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପ୍ରକାଶ ପାଇଲା ୟୁପିଏସସି ରେଜଲ୍ଟ, ଚମକିଲେ ଦୁଇ ଓଡ଼ିଆ, 20ରୁ ଅଧିକ କୃତକାର୍ଯ୍ୟ। ଚଳିତ ବର୍ଷର ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଫଳ ପ୍ରକାଶ ପାଇଥିବା ସମୟରେ ହରିୟାଣାର ପ୍ରଦୀପ ସିଂ ଟପର ହୋଇଛନ୍ତି। ତେବେ ଓଡ଼ିଶାର ଦୁଇ ଜଣଙ୍କୁ ଟପ୍ 10ରେ ଦେଖିବାକୁ ମିଳିଛି। ଅଭିଷେକ ସରାଫ ଅଷ୍ଟମ ସ୍ଥାନରେ ଥିବା ସମୟରେ ସଞ୍ଜିତା ମହାପାତ୍ରଙ୍କୁ ଦଶମ ସ୍ଥାନ ମିଳିଛି। 20 ଜଣ ଓଡ଼ିଆ ଏହି ସଫଳତା ପାଇବା ସହିତ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ୟୁପିଏସସି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, କୃତକାର୍ଯ୍ୟ ହୋଇଥିବା 150 ଆଇଏଏସ୍, 24 ଆଇଏଫ୍ଏସ୍ ବା ଫରେନ୍ ସର୍ଭିସ ଏବଂ 180 ଆଇପିଏସ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ମିଳିବ। ପୁଣି କରୋନା କବଳରେ ହେଭି ୱେଟ୍, ଶାହାଙ୍କ ପରେ ଧର୍ମେନ୍ଦ୍ରଙ୍କ ପାଳି, କହିଲେ ମିଶିଥିଲେ ଆଇସୋଲେସନରେ ରୁହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟର ବରିଷ୍ଠ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଗତକାଲି ତାଙ୍କଠାରେ କରୋନା ଲକ୍ଷଣ ପ୍ରକାଶ ପାଇବା ପରେ ସେ ନିଜର ସ୍ୱାବ୍ ଟେଷ୍ଟ କରିଥିଲେ ଏବଂ ରିପୋର୍ଟ ପଜିଟିଭ ଆସିଥିବା ନେଇ ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏହା ସ୍ପଷ୍ଟ କରିଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସମୟରେ ସେ ଗୁଡ଼ଗାଁର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯଦି ତାଙ୍କ ସହିତ କେହି ଗତ 10 ଦିନ ମଧ୍ୟରେ ସଂସ୍ପର୍ଶରେ ଆସିଥାନ୍ତି, ତେବେ ସଙ୍ଗରୋଧରେ ରହିବା ସହିତ ନିଜର ସ୍ୱାବ୍ ଟେଷ୍ଟ କରାଇ ନେବା ପାଇଁ ସେ ଅନୁରୋଧ କରିଛନ୍ତି। ବହୁ ପ୍ରତୀକ୍ଷିତ ସମୟର ଆଜି ଘଟୁଛି ଅନ୍ତ। ଉତ୍ସବ ମୁଖର ଅଯୋଧ୍ୟା, ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ବହୁ ବାଦ ବିବାଦ ପରେ କଳ୍ପନା ଜଳ୍ପନାର ଅନ୍ତ ଘଟି ରାମ ଜନ୍ମଭୂମିରେ ପ୍ରତିଷ୍ଠିତ ହେଉଛି ଭବ୍ୟ ମନ୍ଦିର। ଅଯୋଧ୍ୟା ନଗରୀର କୋଣ ଅନୁକୋଣ ଏବେ ରାମ ନାମରେ ପ୍ରକମ୍ପିତ ହେଉଥିବା ସମୟରେ ସାଧୁ ସନ୍ଥମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଆସି ମନ୍ଦିର ପ୍ରତିଷ୍ଠା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କୋଭିଡ ଗାଇଡଲାଇନକୁ ପାଳନ କରି ମନ୍ଦିର ପ୍ରତିଷ୍ଠା ହେବ ବୋଲି ଟ୍ରଷ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୁଶାନ୍ତ ସିଂ ଆତ୍ମହତ୍ୟା ଘଟଣାର ମିଳୁନି ସ୍ପଷ୍ଟ ଚିତ୍ର, ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବହୁ ଚର୍ଚ୍ଚିତ ବଲିଉଡ ତାରକା ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲା ଦିନକୁ ଦିନ ଅଧିକ ଜଟିଳ ହେଉଥିବା ସମୟରେ ତାଙ୍କ ବାନ୍ଧବୀ ରିହା ଚକ୍ରବର୍ତ୍ତୀଙ୍କୁ ନେଇ ଖାଲି ହାତରେ ଫେରିଛି ବିହାର ପୋଲିସ। ଏଥିସହିତ ସୁଶାନ୍ତଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ନଦେବା ସହିତ ତଦନ୍ତରେ ସହଯୋଗ କରୁନି ମୁମ୍ବାଇ ପୋଲିସ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ବିହାର କର୍ତ୍ତୃପକ୍ଷ। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଥମୁନି କରୋନା, ରାଜ୍ୟରେ ଗଲାଣି 200ରୁ ଅଧିକ ଜୀବନ। ସାରା ଦେଶରେ କରୋନାର ଲହରୀ ଜାରି ରହିଥିବା ସମୟରେ ଓଡ଼ିଶାରେ ଗତ 24 ଘଣ୍ଟାରେ 1384 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସମୟରେ ନଅ ଜଣଙ୍କ ମୁଣ୍ଡ ନେଇଛି କରୋନା। ତେବେ ଆଇଏଲ୍ଏସ୍ର ନିର୍ଦ୍ଦେଶକଙ୍କ ଅନୁଯାୟୀ ଅଗଷ୍ଟରେ ଓଡ଼ିଶାରେ ପିକ୍ ଆସିବା ସହିତ ସ୍ଥିର ହୋଇପାରେ କରୋନା। ତେବେ ଗତକାଲି 1409 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୀଷଣ ହେଉଛି କରୋନା, 24 ଘଣ୍ଟାରେ ପୁଣି ଗଲା 850ରୁ ଅଧିକ ଜୀବନ। ଦେଶରେ କରୋନା ସଂକ୍ରମଣ ଦ୍ରୁତ ବୃଦ୍ଧି ପାଉଥିବା ସମୟରେ ଗତ 24 ଘଣ୍ଟାରେ 52,050 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସମୟରେ 800ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦେଶରେ ମୋଟ 38,948 ଜଣଙ୍କ ମୃତ୍ୟୁ ହୋଇଥିବା ସମୟରେ ମୃତ୍ୟୁହାର 2.10କୁ ହ୍ରାସ ପାଇଛି। କୋଭିଡ ଯୋଦ୍ଧାଙ୍କ ପାଇଁ ଆଜି ହେଉଛି ଶୋକସଭା, ପ୍ରାର୍ଥନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଓଡ଼ିଶାରେ କୋଭିଡ ଯୋଦ୍ଧାଙ୍କର ହୋଇଥିବା ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହିତ ଆଜି ସନ୍ଧ୍ୟାରେ ଶୋକସଭା ବା ପ୍ରାର୍ଥନା ସଭା କରିବା ପାଇଁ ନିବେଦନ କରିଛନ୍ତି। ସେ ଟିଭି ବା ସୋସିଆଲ ମିଡିଆ ମାଧ୍ୟମରେ ସମସ୍ତଙ୍କୁ ଶପଥ ପାଠ କରାଇବେ। ତେବେ କୌଣସି କୋଭିଡ ଯୋଦ୍ଧାଙ୍କର ଯଦି ମୃତ୍ୟୁ ହୋଇଥାଏ, ତାଙ୍କ ଅନୁକମ୍ପାମୂଳକ ସହାୟତାକୁ ନେଇ ଯଦି କୌଣସି ପ୍ରତିକ୍ରିୟା ପ୍ରକାଶ ପାଏ, ତେବେ ତାହାକୁ ବରଦାସ୍ତ କରାଯିବନି ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ପୁଣି ପାକିସ୍ତାନର ନୂଆ ବିବାଦ, ପିଓକେକୁ ନେଇ ନିଜର ଦର୍ଶାଇଲା ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାକ୍ ଅଧିକୃତ କାଶ୍ମୀରକୁ ନିଜର ଦର୍ଶାଇବା ସହିତ ଜାତିସଂଘକୁ ଏଥିନେଇ ଏକ ପତ୍ର ଲେଖିଥିଲେ। ତେବେ ଜାତିସଂଘରେ ଏହା ଅଗ୍ରାହ୍ୟ ହୋଇଯିବା ପରେ ସେ ପୁଣି ସାନି ଏକ ମାନଚିତ୍ର ପ୍ରକାଶ କରିବା ସହିତ ନିଜ ଚ୍ୟାନେଲରେ ଏହା ପ୍ରକାଶ କରିଛନ୍ତି। ଗାଙ୍ଗୁଲି ଶାହଙ୍କ କାର୍ଯ୍ୟକାଳକୁ ନେଇ ବିବାଦ, ସୁପ୍ରିମକୋର୍ଟରେ ପିଆଇଏଲ୍। ସୌରଭ ଗାଙ୍ଗୁଲି ଏବଂ ଜୟ ଶାହଙ୍କ କାର୍ଯ୍ୟକାଳକୁ ନେଇ ପୁଣି ବିବାଦ। ଲୋଧା କମିଟିର ନିୟମ ଅନୁଯାୟୀ ଯଦି କୌଣସି ଅଧିକାରୀ 6 ବର୍ଷରୁ ଅଧିକ ସମୟ କ୍ରିକେଟ କାର୍ଯ୍ୟାଳୟରେ ରହିଥାନ୍ତି, ତେବେ ତାଙ୍କୁ ଆଉ ସ୍ଥାନ ମିଳିବ ନାହିଁ, ସେ କୁଲିଂ ପିରିୟଡରେ ରହିବେ। ତେବେ ଏହାକୁ ବିସିସିଆଇ ପରିବର୍ତ୍ତନ କରିବାକୁ ଚାହୁଁଥିବା ସମୟରେ ଝାଡ଼ଖଣ୍ଡ କ୍ରିକେଟ ବୋର୍ଡର ଆଜୀବନ ସଦସ୍ୟ ନରେଶ ମାଲକାନି ସୁପ୍ରିମକୋର୍ଟରେ ଏକ ପିଆଇଏଲ୍ ଦାଖଲ କରିଛନ୍ତି। ପୁଣି ଚାଇନାକୁ ଲାଗିଲା ଶକ୍ତ ଝଟକା, ଆଇପିଏଲ୍ ସ୍ପନ୍ସରସିପ୍ରୁ ଓହରିଲା ଭିଭୋ। ଚାଇନା ମୋବାଇଲ କମ୍ପାନୀ ଭିଭୋକୁ ପୁଣି ଏକ ଶକ୍ତ ଝଟକା ଲାଗିଛି।
ଆଇପିଏଲ୍ ଗଭର୍ଣ୍ଣିଂ ବଡି ମିଟିଂରେ ଆଇପିଏଲ୍ର ପାଇଁ ସମସ୍ତ ନିଷ୍ପତ୍ତି ହୋଇଥିବା ସମୟରେ ଭିଭୋକୁ ନେଇ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନଥିବା ସମୟରେ ସାଧାରଣ ଜନତା ସୋସିଆଲ ମିଡିଆ ମାଧ୍ୟମରେ ନିଜ ଅସନ୍ତୋଷ ଜାହିର କରିଥିଲେ। ଏପରିକି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ମଧ୍ୟ ଅମିତ ଶାହଙ୍କ ନିକଟକୁ ପତ୍ର ଲେଖିଥିବା ସମୟରେ ଗତକାଲି ଭିଭୋ ପକ୍ଷରୁ ସ୍ପନ୍ସରସିପ୍ରୁ ସ୍ୱତଃପ୍ରବୃତ୍ତ ଭାବେ ବିଦାୟ ନେଇଛି। ତେବେ ବିସିସିଆଇ ପକ୍ଷରୁ କରାଯାଇଥିବା ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର ସାନି ଟେଣ୍ଡର ପ୍ରକାଶ ପାଇବ। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।